ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବାକୁ ଆଜି ଦିଲ୍ଲୀ ଯିବେ ଓଡ଼ିଶାର 26 ଜଣ ବିଧାୟକ। ବାଚସ୍ପତିଙ୍କ ନେତୃତ୍ୱରେ ବିଧାୟକମାନଙ୍କର ମିଳିତ ଟିମ୍ ଓଡ଼ିଶାର ଗର୍ବ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ କୃତଜ୍ଞତା ଜଣାଇବା ପାଇଁ ଦିଲ୍ଲୀ ଯିବେ। ଏହି ଟିମ୍ରେ 26 ବିଧାୟକ ଓ ମନ୍ତ୍ରୀ ଅଛନ୍ତି। ରାଷ୍ଟ୍ରପତିଙ୍କୁ ଭେଟିବାକୁ ଯାଉଥିବା ସଦସ୍ୟମାନଙ୍କର କୋଭିଡ ଟେଷ୍ଟ କରାଯାଇଛି। ନେଗେଟିଭ ରିପୋର୍ଟ ଆସିଥିବା ସଦସ୍ୟମାନେ ଆଜି ଦିନ 12ଟାରେ ବିମାନ ଯୋଗେ ଦିଲ୍ଲୀ ଯିବେ। ଆଉ ଏହି ବିଧାୟକଙ୍କ ମଧ୍ୟରେ ବିଜେଡିର 15 ଜଣ, କଂଗ୍ରେସର 3 ଜଣ, ବିଜେପିର 6 ଏବଂ ସିପିଆଇର ଜଣେ ବିଧାୟକ ରହିଛନ୍ତି। ଆସନ୍ତାକାଲି ବିଧାୟକମାନେ ରାଷ୍ଟ୍ରପତିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି।
ଏବଂ ଦିଲ୍ଲୀ ଯାଉଥିବା ଏହି ପ୍ରତିନିଧି ମଣ୍ଡଳୀରେ ଉପବାଚସ୍ପତି ରଜନୀକାନ୍ତ ସିଂ ଅଛନ୍ତି, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ମନ୍ତ୍ରୀ ନିରଞ୍ଜନ ପୂଜାରୀ, ପ୍ରମିଳା ମଲ୍ଲିକ, ପ୍ରତାପ କେଶରୀ ଦେବ, ଶାସକ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀ, ବିଧାୟକ ଦେବୀ ପ୍ରସାଦ ମିଶ୍ର, ସୁଦାମ ମାରାଣ୍ଡି, ଶାରଦା ନାୟକ, ସ୍ନେହାଙ୍ଗିନୀ ଛୁରିଆ, ଚନ୍ଦ୍ର ସାରଥୀ ବେହେରା, ପଦ୍ମିନୀ ଦିଆନ, ତାରାପ୍ରସାଦ ବାହିନୀପତି, ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ନିତ୍ୟାନନ୍ଦ ଗଣ୍ଡ, ସୁଧୀର କୁମାର ସାମଲ, ମନୋହର ରନ୍ଧାରୀ, ରାଜେନ୍ଦ୍ର କୁମାର ସାହୁ, ରାଜକିଶୋର ଦାସ, ଅନନ୍ତ ନାରାୟଣ ଜେନା, ରମେଶ ଚନ୍ଦ୍ର ବେହେରା, ନାଉରୀ ନାୟକ, କୁସୁମ ଟେଟେ ପ୍ରମୁଖ ସାମିଲ ଅଛନ୍ତି ବୋଲି ଯାହା ସୂଚନା ମିଳୁଛି। ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ଅଧିକ ସୂଚନା ସହିତ ଆମ ସହିତ ରହୁଛନ୍ତି। ପ୍ରଶାନ୍ତ, ଟିକେ ଅଧିକ ତଥ୍ୟ ନିଶ୍ଚିତ ଭାବରେ ଚାହିଁବୁ, କାହିଁକି ନା ଇଏ ଗୁରୁତ୍ୱପୂର୍ଣ୍ଣ କଥା। ଇଏ ସମସ୍ତେ ଏକାଠି ମିଶିକି ଯାଉଛନ୍ତି, ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିବେ ଏବଂ କୃତଜ୍ଞତା ଜଣାଇବେ। ଇଏ ଟିମ୍ କେତେବେଳେ ବାହାରିଛନ୍ତି, କେତେବେଳେ ସୁଦ୍ଧା ଏମାନେ ପହଞ୍ଚିବେ, କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ମୌସୁମୀ, ଏଥର ଆମେ କହିପାରିବା ଗୋଟେ ରାଜ୍ୟ ରାଜନୀତିରେ ଗୋଟେ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳୁଛି ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ସରିଛି। ଅର୍ଥାତ୍ ରାଷ୍ଟ୍ରପତି ନିର୍ବାଚନ ପରେ ଯେତେବେଳେ ଦେଶର ସର୍ବୋଚ୍ଚ ପଦବୀରେ ରାଜ୍ୟର ଜଣେ ଝିଅ ବା ରାଜ୍ୟର ଜଣେ ଆଦିବାସୀ ମହିଳା ଯେତେବେଳେ ସର୍ବୋଚ୍ଚ ପଦବୀ ଅଳଙ୍କୃତ କରିଛନ୍ତି, ସେତେବେଳେ ତାଙ୍କୁ ଧନ୍ୟବାଦ ଦେବା ପାଇଁ ସାରା ଗୃହ ଏକାଠି ହେଇଛନ୍ତି। ଅର୍ଥାତ୍ ଶାସକ ଓ ବିରୋଧୀ ସବୁ ସଦସ୍ୟ ଏକାଠି ହେଇଛନ୍ତି, ଏକ ସ୍ୱରରେ ଧନ୍ୟବାଦ ଜ୍ଞାପନ କରିଛନ୍ତି ଯେ ଓଡ଼ିଆ ଝିଅ ରାଷ୍ଟ୍ରପତି ପଦରେ ବସିଛନ୍ତି, ମହାମହିମ ପଦରେ ମଣ୍ଡିତ ହୋଇଛନ୍ତି ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ। ତେଣୁ ତାଙ୍କୁ ବିଧାନସଭାରେ ସର୍ବସମ୍ମତିକ୍ରମେ ଧନ୍ୟବାଦ ପ୍ରସ୍ତାବ ପାରିତ ହୋଇଛି ଏବଂ ଧନ୍ୟବାଦ ଦେଇଛନ୍ତି ସମସ୍ତ ସଦସ୍ୟ ଯେ ଓଡ଼ିଆ ଝିଅ ଭାବରେ ରାଷ୍ଟ୍ରପତି ପଦ ଅଳଙ୍କୃତ କରିଥିବାରୁ ତାଙ୍କୁ ଧନ୍ୟବାଦ ଦିଆଯାଇଛି। ତା ସହିତ ଆପଣ ଜାଣିଛନ୍ତି ଯେ ବିଧାନସଭାରେ ନିଷ୍ପତ୍ତି ହେଇଥିଲା ଯେ ଏକ ବିଧାୟକମାନଙ୍କର ଟିମ୍ ବାଚସ୍ପତିଙ୍କ ନେତୃତ୍ୱରେ ଯାଇକି ଭେଟିବେ, ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିବେ ଏବଂ ତାଙ୍କୁ କୃତଜ୍ଞତା ଜଣାଇବେ, ତାଙ୍କୁ ଆଲୋଚନା କରିବେ, ରାଜ୍ୟବାସୀଙ୍କ ପକ୍ଷରୁ ଭେଟିକି ଧନ୍ୟବାଦ ଦେବେ, ଏ ନିଷ୍ପତ୍ତି ନିଆଯାଇ ସାରିଛି। ସେ କ୍ରମରେ ଆଜି ବିଧାୟକ ମାନେ ବାହାରିବେ, ରାଜଭବନ ଅଭିମୁଖେ ବାହାରିବେ, ଆଜି ଦିଲ୍ଲୀ ଯିବେ ଏବଂ ଆସନ୍ତାକାଲି ଯାଇ ରାଜଭବନରେ ଭେଟିବାକୁ, ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏବଂ ଏଥିରେ 15 ଜଣ ବିଜେଡ଼ିର ବିଧାୟକ ଏବଂ 7 ଜଣ ବିଜେପି ଏବଂ 3 ଜଣ କଂଗ୍ରେସର ସଦସ୍ୟମାନଙ୍କୁ ମାନେ ବଛାଯାଇଛି। ସେମାନେ ଆଜି ଦିଲ୍ଲୀ ଅଭିମୁଖେ ଦିନ 1ରେ ବାହାରିବେ, ଦିଲ୍ଲୀ ଅଭିମୁଖେ ବାହାରିବେ ବିମାନ ଯୋଗେ ଏବଂ ଓଡ଼ିଶା ଭବନରେ ମଧ୍ୟ ସେମାନଙ୍କର ରହିବା ପାଇଁ ବ୍ୟବସ୍ଥା କରାଯାଇ ସାରିଛି।
ବିଲକୁଲ ପ୍ରଶାନ୍ତ, ଇଏ ତ ଆପଣ କହିଲେ କି ଯେହେତୁ ସର୍ବସମ୍ମତି କ୍ରମେ ତାଙ୍କୁ ନିର୍ବାଚିତ କରାଗଲା ବା ସହମତି ଭିତ୍ତିରେ ଦ୍ରୌପଦୀ ମୁର୍ମୁଙ୍କୁ, ଇଏ ଗୋଟେ ବି ଔପଚାରିକତା ରହୁଥିଲା କେମାନେ ଭେଟିବେ ଏବଂ କିନ୍ତୁ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି। ଆ ଭିତରେ ଆମେ ଦେଖୁଛନ୍ତି କି କଂଗ୍ରେସ ବିଧାୟକମାନେ ମଧ୍ୟ ଯାଉଛନ୍ତି, ତ ଏ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବୁ, କାହିଁକିନା ସପୋର୍ଟ କରିନଥିଲା କଂଗ୍ରେସ, ରାଜ୍ୟ କଂଗ୍ରେସର ଜଣଙ୍କ ବ୍ୟତୀତ ଆଉ କେହି ବି ପ୍ରାୟ କ୍ରସ୍ ଭୋଟିଂ କଥା ଅଲଗା, କିନ୍ତୁ ଏମିତି ମୋଟାମୋଟି ଭାବେ ଷ୍ଟ୍ରାଟେଜିକାଲି ରାଜ୍ୟ କଂଗ୍ରେସ ସପୋର୍ଟ କରିନଥିଲା ଦ୍ରୌପଦୀ ମୁର୍ମୁଙ୍କୁ, କିନ୍ତୁ ଏ ଯେଉଁ 26 ଜଣିଆ ବିଧାୟକ ଦଳରେ କଂଗ୍ରେସର ବିଧାୟକମାନେ ବି ଯାଉଛନ୍ତି।
ଦେଖନ୍ତୁ, ଯେତେବେଳେ ରାଜ୍ୟ ପ୍ରସଙ୍ଗ ଆସିଛି ସେତେବେଳେ ନିଶ୍ଚିତ ଭାବରେ କଂଗ୍ରେସ ମଧ୍ୟ ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ସମୟରେ ଆପଣ ଜାଣିଛନ୍ତି କଂଗ୍ରେସ ତାର ଦଳୀୟ ନିଷ୍ପତ୍ତି ଅନୁସାରେ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେଇନାହିଁ ବା ଦେବ ନାହିଁ ବୋଲି ମୂଳରୁ ଘୋଷଣା କରିସାରିଥିଲା ଏବଂ ତାଙ୍କର କେବଳ ଯିଏ ରହିଛନ୍ତି ମହମ୍ମଦ ମୋକିମ ସେ କେବଳ ସମର୍ଥନ କରିଥିଲେ, ନିଜର ବିବେକାନୁମୋଦିତ ଭୋଟ ଦେଇଥିଲେ ଦ୍ରୌପଦୀ ମୁର୍ମୁଙ୍କୁ। କିନ୍ତୁ ତାପରେ ବି ଆପଣ ଜାଣିଛନ୍ତି କଂଗ୍ରେସର ପ୍ରତ୍ୟେକ ବିଧାୟକ, ସେ ବିଧାୟକ ଦଳ ନେତା ନରସିଂହ ମିଶ୍ର ହୁଅନ୍ତୁ ନା କାହିଁକି, ସେ ତାରାପ୍ରସାଦ ବାହିନୀପତିଙ୍କ କଥା କୁହନ୍ତୁ, ସୁରେଶ ରାଉତରାୟଙ୍କ କଥା କୁହନ୍ତୁ, ସମସ୍ତେ ଏକଥା ସ୍ୱୀକାର କରିଛନ୍ତି ଯେ ରାଜ୍ୟର ଜଣେ ମହିଳା, ଆଦିବାସୀ ମହିଳା ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ବସିବେ, ସେଥିପାଇଁ ଆମେ ରାଜ୍ୟବାସୀ ହିସାବରେ, ଓଡ଼ିଆ ହିସାବରେ ଖୁସି, ତାଙ୍କୁ ଶୁଭେଚ୍ଛା ଜଣାଉଛୁ।
ତାଙ୍କର ବିଜୟୀ କାମନା କରୁଛୁ। କିନ୍ତୁ ଦଳ ନ୍ୟାୟ ଯେତେବେଳେ ପାଳନ କରାଯିବ, ରାଜଧର୍ମ ଯେତେବେଳେ ପାଳନ କରାଯିବ, ଦଳ ଯାହା ନିଷ୍ପତ୍ତି ନେଇଛି ଆମେ ସେଇ ନିଷ୍ପତ୍ତି ଅନୁସାରେ ଯିବୁ। କିନ୍ତୁ ଦ୍ରୌପଦୀ ମୁର୍ମୁଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ, ତାଙ୍କର ଶୁଭକାମନା କରୁଛୁ। ଜଣେ ଆଦିବାସୀ ମହିଳା ହିସାବରେ ସେ ସର୍ବୋଚ୍ଚ ପଦବୀରେ ବସନ୍ତୁ, ଏକଥା କାମନା କରୁଛୁ। ଏଥିରୁ ସ୍ପଷ୍ଟ ହୋଇସାରିଥିଲା ଯେ ଦଳ ମତ ନିର୍ବିଶେଷରେ ସମସ୍ତେ ଚାହୁଁଥିଲେ ଜଣେ ଓଡ଼ିଆ ଦେଶର ସାମ୍ବିଧାନିକ ପଦବୀରେ ବସନ୍ତୁ, ମହାମହିମ ପଦ ଅଳଙ୍କୃତ କରନ୍ତୁ। ଏବଂ ଆଜି ଯେତେବେଳେ ତାହା ହେଇସାରିଛି, ଅର୍ଥାତ୍ ଦ୍ରୌପଦୀ ମୁର୍ମୁ ଦେଶର ମହାମହିମ ପଦବୀରେ ଅଧିଷ୍ଠାତ୍ରୀ ହେଇସାରିଛନ୍ତି, ସେତେବେଳେ ସବୁ ଦଳ ମତ ନିର୍ବିଶେଷରେ ବିଜେପି କୁହନ୍ତୁ, ବିଜେଡ଼ି କୁହନ୍ତୁ, କଂଗ୍ରେସ କୁହନ୍ତୁ, ସମସ୍ତେ ତାଙ୍କୁ ଧନ୍ୟବାଦ ଦେବା ପାଇଁ, କୃତଜ୍ଞତା ଜଣାଇବା ପାଇଁ, ତାଙ୍କୁ ଭେଟିକି ଆଲୋଚନା କରିବା ପାଇଁ ବାହାରିଛନ୍ତି, ଯେଉଁଥିରେ କଂଗ୍ରେସର ବିଧାୟକମାନେ ମଧ୍ୟ ସାମିଲ ହୋଇଛନ୍ତି।
ବିଲକୁଲ ପ୍ରଶାନ୍ତ, କଂଗ୍ରେସର 3 ଜଣ ବିଧାୟକ ମଧ୍ୟ ଯାଉଛନ୍ତି ଏବଂ ବିଜେଡିର 15, ବିଜେପିର 6 ଏବଂ ସିପିଆଇର ଜଣେ ବିଧାୟକ ଅଛନ୍ତି। ଏବଂ ମୋଟାମୋଟି ଭାବରେ ଆପଣ ଯାହା କହୁଛନ୍ତି କି ସମସ୍ତେ ମାଟିର ଝିଅ ପାଇଁ ଖୁସି ଥିଲେ, ଇଏ ଦଳର କଥା। କଂଗ୍ରେସ ପାଇଁ ଯେହେତୁ ଷ୍ଟ୍ରାଟେଜିକାଲି ବା ହାଇକମାଣ୍ଡକୁ ମାନିବା ପାଇଁ ଥିଲା, ସେଥିପାଇଁ ହୁଏତ ସପୋର୍ଟ କରିନାହାନ୍ତି, କିନ୍ତୁ ଖୁସି ଜାହିର କରିବେ ଆଜି, କୃତଜ୍ଞତା ମଧ୍ୟ ଜଣାଇବେ, ଆସନ୍ତାକାଲି ଭେଟିବେ ଏବଂ ଆଜି ଦିଲ୍ଲୀ ଗସ୍ତ କରୁଛନ୍ତି 26 ଜଣିଆ ବିଧାୟକ ଟିମ୍। ଇଏ ନିଶ୍ଚିତ ଭାବରେ ଗୋଟେ ଖୁସିର କଥା ଏଥିପାଇଁ, କାହିଁକିନା ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ସାରା ଓଡ଼ିଶା ପାଇଁ ଗର୍ବ ଆସିଛି ଏବଂ ଏହି ସମୟ ଭିତରେ ବିଧାୟକମାନେ ମଧ୍ୟ ଯାଉଛନ୍ତି ତାଙ୍କୁ କୃତଜ୍ଞତା ଜଣାଇବା ପାଇଁ, କାହିଁକିନା ବର୍ତ୍ତମାନ ଯେହେତୁ ସେ ନୂଆ କରି ରାଷ୍ଟ୍ରପତି ହୋଇଛନ୍ତି ଏବଂ ବିଭିନ୍ନ ସମୟରେ ବିଭିନ୍ନ ଦଳର ନେତାମାନେ ତାଙ୍କ ପାଖରେ ପହଞ୍ଚୁଛନ୍ତି, ତାଙ୍କୁ କୃତଜ୍ଞତା ଜଣାଉଛନ୍ତି, ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ତେଣୁ ଆଜି ଏହି ପରିପ୍ରେକ୍ଷୀରେ ଓଡ଼ିଶାରୁ ମଧ୍ୟ ଏ 26 ଜଣିଆ ବିଧାୟକ ଟିମ୍ ଯାଉଛନ୍ତି, ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବେ ଏବଂ ତାଙ୍କୁ କୃତଜ୍ଞତା ଜଣାଇବେ।